ନମସ୍କାର, ଜୟ ଜଗନ୍ନାଥ। ଆଜି 22 ମାର୍ଚ୍ଚ ବୁଧବାର। ଆସନ୍ତୁ ଜାଣିବା ଆଜିର ରାଶିଫଳ। ମେଷ ରାଶି, ସାମାଜିକ କାର୍ଯ୍ୟରେ ସହଯୋଗ ଦେବେ। ସମସ୍ତେ ଆପଣଙ୍କ କଥାକୁ ଧ୍ୟାନ ଦେଇ ଶୁଣିବେ। ଅର୍ଥ ସମ୍ପର୍କିତ ମାମଲାରେ ବୁଦ୍ଧି ଖଟାଇ କାମ କରନ୍ତୁ। ବୃଷ ରାଶି, ବନ୍ଧୁ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। କୋର୍ଟ କଚେରୀ ମାମଲାରେ ଖର୍ଚ୍ଚାନ୍ତ ହୋଇପାରନ୍ତି। ଶିକ୍ଷା କ୍ଷେତ୍ରରେ କାମ କରୁଥିବା ଲୋକଙ୍କ ଲାଗି ଦିନଟି ଲାଭଦାୟକ। ମିଥୁନ ରାଶି, କାହାରି ମାମଲାରେ ଦଖଲ ଦିଅନ୍ତୁ ନାହିଁ। ନୂଆ କାମରୁ ଧନଲାଭ ହେବ। ରାଜନୀତିରେ ସଫଳତା ପାଇବେ। ଘରେ ଛୋଟିଆ ସମାରୋହର ଆୟୋଜନ କରିପାରନ୍ତି। କର୍କଟ ରାଶି, ଦିନଟି ଆପଣଙ୍କ ଲାଗି ବହୁତ ଭଲ। ଯେଉଁ କାମ ଆରମ୍ଭ କରିବେ ନିର୍ଦ୍ଧାରିତ ସମୟ ମଧ୍ୟରେ ପୂରା ହୋଇଯିବ। ବିରୋଧୀମାନେ ଦୂରତ୍ୱ ବଜାୟ ରଖିବେ। ସିଂହ ରାଶି, ପୂର୍ବ କଥାକୁ ନେଇ ଭାବପ୍ରବଣ ହେବେ। ବିଶିଷ୍ଟ ବ୍ୟକ୍ତିଙ୍କ ସହ କଥା ହୋଇପାରନ୍ତି। ଚାକିରି ଖୋଜୁଥିବା ଲୋକ ଭଲ ଖବର ପାଇବେ। ଦାମ୍ପତ୍ୟ ଜୀବନ ପ୍ରୀତିକର ହେବ। କନ୍ୟା ରାଶି, ଲେଖକଙ୍କ ଲାଗି ଦିନଟି ଭଲ। ନୂଆ ରଚନା ଆରମ୍ଭ କରିପାରନ୍ତି। ବ୍ୟବସାୟରେ ଉନ୍ନତି ହେବ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ପରିବାର ସହିତ ହସଖୁସିରେ ସମୟ କାଟିବେ। ତୁଳା ରାଶି, ଅକାରଣରେ ଆରମ୍ଭ ହୋଇଥିବା ବାଧା ସମାପ୍ତ ହୋଇଯିବ। ସାଧୁ ଲୋକଙ୍କ ସହିତ ମିଶିବାକୁ ଚେଷ୍ଟା କରନ୍ତୁ। ବେପାର ବଢ଼ାଇବା ଲାଗି ନୂଆ ଯୋଜନା ପ୍ରସ୍ତୁତ କରିପାରନ୍ତି। ବିଛା ରାଶି, କାମ ପ୍ରସଙ୍ଗରେ ଖୁବ୍ ଯତ୍ନଶୀଳ ରହିବେ। ମଧୁର ବଚନ ଆପଣଙ୍କ କାମକୁ ଶୀଘ୍ର ପୂରା କରିବ। କ୍ଷୁଦ୍ର ଉଦ୍ୟୋଗୀଙ୍କୁ ଯଥେଷ୍ଟ ଲାଭ ହେବ। ପାରିବାରିକ ସମ୍ବନ୍ଧ ସୁଦୃଢ଼ ହେବ। ଧନୁରାଶି, ଦିନଟି ପୂର୍ବ ଅପେକ୍ଷା ଯଥେଷ୍ଟ ଲାଭ ଦେବ। ଅଧିକ କଥା ନ କହି କାମରେ ଧ୍ୟାନ ଦେବା ଦରକାର। ଲେଖକ ନୂଆ କାହାଣୀ ଲେଖିବେ। ବହୁମୂଲ୍ୟ ବସ୍ତୁ କିଣିପାରନ୍ତି। ମକର ରାଶି, ଦିନଟି ଆପଣଙ୍କ ଜୀବନରେ ନୂଆ ପରିବର୍ତ୍ତନ ଆଣିବ। ଆର୍ଥିକ ସ୍ଥିତି ମଜବୁତ ରହିବ। ବ୍ୟବସାୟ ବଢ଼ାଇବା ଲାଗି ଦିନଟି ପରିଶ୍ରମ କରିବେ। ନବବିବାହିତଙ୍କ ଲାଗି ଜୀବନଟି ଖୁସିମୟ ହେବ। କୁମ୍ଭ ରାଶି, ନିଜ ବାଣୀ ଉପରେ ସଂଯମ ରଖନ୍ତୁ। ଅନଲାଇନ୍ ବ୍ୟବସାୟୀଙ୍କୁ ବଡ଼ ଅର୍ଡ଼ର ମିଳିବ। ବିରୋଧୀଙ୍କ ସହ ବିବାଦ ସମାପ୍ତ ହେବ। ଛାତ୍ରଛାତ୍ରୀ ପଢ଼ାପଢ଼ିରେ ଅଧିକ ସମୟ ଦେବେ। ମୀନ ରାଶି, ଆପଣଙ୍କ ଧର୍ମନିଷ୍ଠତାରୁ ଲୋକେ ପ୍ରେରଣା ନେବେ। କୃଷିଜୀବୀଙ୍କ ଲାଗି ଦିନଟି ଭଲ। ବେପାର କ୍ଷେତ୍ରରେ ଆପଣଙ୍କୁ ଯଥେଷ୍ଟ ଲାଭ ହେବ। ପାରିବାରିକ ଜୀବନ ସୁଖକର ହେବ।